ପୁରୀ କଣାସରେ ଗଞ୍ଜେଇ ଚାଷ ଚାଲିଥିବା ବେଳେ ଅବକାରୀ ବିଭାଗ କରିଛି ଚଢ଼ାଉ। ପୁରୀ ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଛି। ଗଞ୍ଜେଇ ଗଛ ସବୁ ନଷ୍ଟ କରାଯାଉଛି। ବିଶେଷ ଭାବରେ କିଛି ବର୍ଷ ହେଲା କଣାସରେ ନାନକେରା ଗାଁରେ ଖୁଲମଖୁଲା ଗଞ୍ଜେଇ ଚାଷ କରାଯାଉଥିଲା। ଅବକାରୀ ବିଭାଗକୁ ଖୋଲା ଚ୍ୟାଲେଞ୍ଜ ଦେଇ ଏହି ଗାଁରେ ବେଧଡ଼କ ଭାବରେ ଏକର ଏକର ଜମିରେ ଚାଲିଥିଲା ଗଞ୍ଜେଇ ଚାଷ। ଯେଉଁ ଚାଷ ଜମିଗୁଡ଼ିକରେ ପନିପରିବା ଫସଲ ଚାଷ ହେବା କଥା, ସେହି ଜମିଗୁଡ଼ିକ ସବୁ ଗଞ୍ଜେଇ ଗଛରେ ଭର୍ତ୍ତି ହୋଇଛି। ବର୍ଷ ବର୍ଷ ଧରି ଏହି ଅଞ୍ଚଳରେ ଗଞ୍ଜେଇ ଚାଷ ହୋଇ ଆସୁଥିବା ବେଳେ କିଛି ଅଧିକାରୀଙ୍କୁ ହାତ ଗୁଞ୍ଜା ଦିଆଯାଇ ଏହି ଚାଷ କରାଯାଉଥିବା ଅଭିଯୋଗ ହୋଇଛି। ଅରୁଣ ରାଉତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ବିଶେଷ ଭାବରେ ପୁରୀ କଣାସରେ ଗଞ୍ଜେଇ ଚାଷ କରାଯାଉଥିଲା ଏବଂ ଅବକାରୀ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଚଢ଼ାଉ କରିଛି। ତେବେ ପ୍ରାୟତଃ ଏଠି ସବୁବେଳେ ଗଞ୍ଜେଇ ଚାଷ କରାଯାଏ ଏବଂ ଏହାର ଭିତରେ ଅବକାରୀ ବିଭାଗ ଯେତେବେଳେ ପହଞ୍ଚୁଛି, କଣ ସବୁ ଜବତ କରାଯାଉଛି ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି କି?
ଦେଖନ୍ତୁ ସମୟ, ଗୋଟେ ମାଷ୍ଟର ପ୍ଲାନିଂ ରେ ଏଠି ଗଞ୍ଜେଇ ଚାଷ କରାଯାଇଛି। ଆପଣ ସାଧାରଣତଃ ନୂଆ କଥା ଗୋଟେ ଶୁଣିବାକୁ ମିଳୁଛି ଏବଂ ଦେଖିବାକୁ ମଧ୍ୟ ମିଳୁଛି, କାରଣ ପୁରୀ ଜିଲ୍ଲାରେ ଗଞ୍ଜେଇ ଚାଷ ନିଶ୍ଚିତ ଭାବରେ ଶୁଣିଲେ ଗୋଟେ ଆଶ୍ଚର୍ଯ୍ୟ ଲାଗିବ, କିନ୍ତୁ ବାସ୍ତବ ଘଟଣା ହଉଛି ସତ। ମୋ ପଛପଟର ଦୃଶ୍ୟ ଆପଣ ଦେଖିଥିବେ, କ୍ୟାମେରାମ୍ୟାନକୁ ଏଇ ଗଛ ହିଁ ହଉଛି, ଦେଖନ୍ତୁ ଗଞ୍ଜେଇ ଗଛ। ଏଇଭଳି ଶହ ଶହ ଗଛ ଏଇ ଅଞ୍ଚଳରେ ଏବେ ଚାଷ କରୁଛନ୍ତି। ଏବଂ ଆଉ ଗୋଟିଏ କଥା, ଗୋଟେ ମାଷ୍ଟର ପ୍ଲାନ ଯେହେତୁ ବର୍ତ୍ତମାନ ଅବକାରୀ ବିଭାଗ ତରଫରୁ ଗୋଟେ ସ୍ୱତନ୍ତ୍ର ଭାବରେ ଚଢଉ କରାଯାଇଛି, ଗଛ ହଣା ପ୍ରକ୍ରିୟା ଆରମ୍ଭ କରାଯାଉଛି। ପୃଥକ ପୃଥକ ଜାଗାରେ ଏଇ ଗଛ ଲଗାଇକି ଏଭଳି ଭାବରେ କରୁଛନ୍ତି। ସମୟ ଗୋଟେ ସବୁଠାରୁ ବଡ କଥା ହଉଛି, ପାଖାପାଖି 1000ରୁ ଅଧିକ ଗଛ ର ଚାଷ ଏଠି କରାଯାଇଛି, ପୃଥକ ପୃଥକ ଜାଗାରେ କରିଛନ୍ତି। ଅବକାରୀ ବିଭାଗ ଯେତେବେଳେ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି, ଯେଉଁମାନେ ଚାଷ କରିଥିଲେ ଏଠୁ ଫେରାର ହେଇସାରିଛନ୍ତି। କେବଳ ଅବକାରୀ ବିଭାଗର ଯିଏ ରହିଛନ୍ତି, ପୁରୀର ମୁଖ୍ୟ ଯିଏ ରହିଛନ୍ତି, ସେ ଘଟଣାସ୍ଥଳରେ ତାଙ୍କର ସ୍କ୍ୱାଡ ଟିମ୍ ସହିତ ଆସି ହାଣୁଛନ୍ତି ଗଛକୁ, ନିଆଁ ଲଗାଉଛନ୍ତି। ଏଇ ଗଛର ଦେଖୁଥିବେ କେତେ ବଡ ହାଇଟ୍ ଗଛ ଏଠି ରହୁଛି ଏବଂ ଏଇ ଗଛରୁ ଇନକମ କରାଯାଉଛି ପାଖାପାଖି, ଯାହା ଅବକାରୀ ବିଭାଗର ଗୋଟେ ତଥ୍ୟ ମିଳୁଥିଲା, ଏଇ ଗୋଟିଏ ଗଛରୁ ପାଖାପାଖି 10,000 ଟଙ୍କାରୁ ଅଧିକ ଟଙ୍କାର ଗଞ୍ଜେଇ ଏଠୁ ଆମଦାନୀ ହେଇଥାଏ, ଅମଳ ହେଇପାରିବ ବୋଲି ଗୋଟେ ବିଶ୍ୱାସ ରହିଛି। ଏବଂ ଆକୁ ନେଇକି ପାଖାପାଖି ବର୍ଷ ବର୍ଷ ଧରି ଗଞ୍ଜେଇ ଚାଷ ସବୁ ଗଛ ହଣା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ବର୍ତ୍ତମାନ ଏଇଠାରୁ କିଛି ଦୂରରେ ମଧ୍ୟ, କାରଣ ଗହୀର ଯୁଆଡେ ଆପଣ ଅନେଇବେ ସମୟ, ସେଠି ଆପଣ ଦେଖିବେ ଗଞ୍ଜେଇ ଗଛର ଜଙ୍ଗଲ ଆପଣ ଦେଖିପାରିବେ। ଏବଂ ଯୋଉ କଥା ଆମେ କହୁଛେ, ଗୋଟେ ଅଞ୍ଚଳର ଯୁବପିଢି ମାନଙ୍କ ଗୋଟେ ଖରାପ ରାସ୍ତାକୁ ନ ଯାଆନ୍ତୁ, କାରଣ ବାହାର ରାଜ୍ୟରୁ, ବାହାର ଜିଲ୍ଲାରୁ ଗଞ୍ଜେଇ ରପ୍ତାନୀ ପୁରୀ ଜିଲ୍ଲାକୁ ହେଉଥିବାର ବିଭିନ୍ନ ସାମ୍ନାକୁ ଆମେ ଦେଖିଛୁ, ଅବକାରୀ ବିଭାଗ ଯେତେବେଳେ ଚଢଉ କରିଛି। କିନ୍ତୁ ପୁରୀ ଜିଲ୍ଲା ଭିତରେ ଏଭଳି ଭାବରେ ଏକ ଚାଷ କରାଯାଉଛି, ଏଇଟା ଏକ ନୂଆ କଥାକୁ ନେଇ ଦେଖିବେ ସ୍ୱତନ୍ତ୍ର ଭାବରେ ପାଖାପାଖି 15ରୁ 20 ଜଣ ଅବକାରୀ ବିଭାଗର ଟିମ୍ ମାନେ ଆସିଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ଯୋଉଠି ଯୋଉଠି ଚାଷ କରାଯାଇଛି ସେ ଗଛକୁ ସବୁ ନଷ୍ଟ କରି ଦିଆଯାଉଛି ଘଟଣାସ୍ଥଳରେ। ନିଶ୍ଚିତ ଭାବରେ ଆମେ କହିପାରିବା, ଏ କଣାସର ଯୋଉ ନାନକେରା ଗାଁ ରହିଛି, ସେ ନାନକେରା ଗାଁର ଗହୀର ଭିତରେ ଅନେକ ଜାଗାରେ ପାଖାପାଖି ଆମେ ଯେତିକି ବର୍ତ୍ତମାନ ଦେଖି ସାରିଲାଣୁ, 100ରୁ ଅଧିକ ଗଛ ବର୍ତ୍ତମାନ ନଷ୍ଟ କରିସାରିଲଣି। ଏଇଭଳି ସବୁଠି ଦେଖୁଛନ୍ତି, ସବୁଆଡେ ଯୁଆଡେ ଆପଣ ଗଞ୍ଜେଇ ଗଛର ଦୃଶ୍ୟ ଆପଣ ଦେଖିବାକୁ ପାଇବେ। ଏବଂ ଆଉ ଗୋଟିଏ ସବୁଠାରୁ ବଡ କଥା ହଉଛି ସମୟ କି ଏଭଳି ଗୋଟେ ଘଟଣା ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଜନକ ଘଟଣା। ଏବଂ ଆଉ ସବୁଠାରୁ ଗୋଟେ ବଡ କଥା ଆମେ ନିଶ୍ଚିତ ଭାବରେ ଆମେ କହିପାରିବୁ କି ଏତେ ବଡ ଚାଷ, ଏତେ ବଡ ପରିମାଣ ଭିତରେ ଗଞ୍ଜେଇ ଏଠି କରାଯାଉଥିଲା, କାହିଁକି ଅବକାରୀ ବିଭାଗର ଦୃଷ୍ଟି ଆ ଉପରେ ନଥିଲା, କାହିଁକି ସୁରାଗ ପାଉନଥିଲା ବୋଲି ସ୍ଥାନୀୟ ଲୋକମାନେ ମଧ୍ୟ ଆ ଉପରେ ପ୍ରଶ୍ନ କରୁଛନ୍ତି। ଆଉ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏତେ ପରିମାଣର ଗଞ୍ଜେଇ ଚାଷ କରି ଏଠୁ ଯୋଉ ଗଞ୍ଜେଇ ରପ୍ତାନୀ କରାଯାଉଥିଲା, କୁଆଡେ ଯାଉଥିଲା ଏବଂ ଆର
ନିହାତି ରୂପେ ଗଞ୍ଜେଇ ଚାଷ କରାଯାଇ ଗଞ୍ଜେଇ କୁଆଡେ ରପ୍ତାନୀ କରାଯାଉଥିଲା, ସେ ନେଇ ବର୍ତ୍ତମାନ ସମୟରେ ଅବକାରୀ ବିଭାଗ ଜାଣିବା ପାଇଁ ଚେଷ୍ଟା କରୁଛି। କଣାସରେ ଅବକାରୀ ବିଭାଗ ପକ୍ଷରୁ ଯେତେବେଳେ ଚଢ଼ାଉ କରାଯାଇଛି, ସେତେବେଳେ ଅବକାରୀ ବିଭାଗର ମଧ୍ୟ ହୋସ୍ ଉଡ଼ିଯାଉଛି, କାରଣ ଯୁଆଡେ ଦେଖିବେ କେବଳ ଗଞ୍ଜେଇ ଗଛ ହିଁ ଦେଖିବାକୁ ମିଳୁଛି ଏବଂ ଏହାର ଭିତରେ ଗଛ କଟା ଅଭିଯାନ ମଧ୍ୟ ଆରମ୍ଭ କରିଛି ଅବକାରୀ ବିଭାଗ। ବହୁତ ବହୁତ ଧନ୍ୟବାଦ ଅରୁଣ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅରୁଣ ରାଉତ। ବିଶେଷ ଭାବରେ ପୁରୀ କଣାସରେ ଗଞ୍ଜେଇ ଚାଷ ଚାଲିଥିବା ବେଳେ ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ କରାଯାଇଛି। ପୁରୀ ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଏହି ଚଢ଼ଉ କରିଛି। ଗଞ୍ଜେଇ ଗଛ ସବୁକୁ ନଷ୍ଟ କରାଯାଇଛି। କିଛି ବର୍ଷ ହେଲା କଣାସର ନାନକେରା ଗାଁରେ ଖୁଲମଖୁଲା ଗଞ୍ଜେଇ ଚାଷ କରାଯାଉଥିଲା। ଅବକାରୀ ବିଭାଗକୁ ଖୋଲା ଚ୍ୟାଲେଞ୍ଜ ଦେଇ ଏହି ଗାଁରେ ବେଧଡ଼କ ଭାବରେ ଏକର ଏକର ଜାଗାରେ ଗଞ୍ଜେଇ ଚାଷ କରାଯାଉଥିଲା। ଯେଉଁ ଚାଷ ଜମିଗୁଡ଼ିକରେ ପନିପରିବା ଫସଲ ଚାଷ ହେବା କଥା, ସେଇ ଜମିଗୁଡ଼ିକରେ ବର୍ତ୍ତମାନ ଗଞ୍ଜେଇ ଚାଷ ହୋଇଥିବା ଦେଖିବାକୁ ମିଳିଛି। ତେବେ ବର୍ଷ ବର୍ଷ ଧରି ଏହି ଅଞ୍ଚଳରେ ଗଞ୍ଜେଇ ଚାଷ ହୋଇ ଆସୁଥିବା ବେଳେ କିଛି ଅଧିକାରୀଙ୍କୁ ହାତ ଗୁଞ୍ଜା ଦିଆଯାଇ ଏହି ଚାଷ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ବର୍ତ୍ତମାନ ସମୟରେ ଅବକାରୀ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ଏ ସ୍ଥାନରେ ପହଞ୍ଚିଛି ଏବଂ ଗଞ୍ଜେଇ ଗଛଗୁଡ଼ିକୁ କାଟି ନଷ୍ଟ କରିବା ପ୍ରକ୍ରିୟା ଆରମ୍ଭ କରିଛି।